ନୂଆ ବର୍ଷକୁ କିଏ କେକ କାଟି ପାଳନ କରୁଥିବା ବେଳେ କିଏ ଡିଜେ ବଜାଇ ନାଚି ଗାଇ ପାଳନ କରିଥାଏ। ହେଲେ ଅସହାୟ ମହିଳାଙ୍କ ସହ ଦିନ କଟାଇ ସେମାନଙ୍କୁ ନୂତନ ବସ୍ତ୍ର ସହିତ ମିଷ୍ଟାନ ପ୍ରଦାନ କରି ନିଆରା ଢଙ୍ଗରେ ନୂଆ ବର୍ଷ ପାଳନ କରିଛନ୍ତି ଛତ୍ରପୁରର ଏନଏସି 10 ନଂ କାଉନସିଲର ତଥା ରାଧେଶ୍ୟାମ ଫାଉଣ୍ଡେସନ ଏଣ୍ଡ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦେବାଶିଷ ମିଶ୍ର। ସେ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସମୟରେ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର, ବୃକ୍ଷରୋପଣ, ଅସହାୟ ଝିଅଙ୍କ ବିବାହ ସହିତ ବହୁ ସାମାଜିକ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ନୂତନ ବର୍ଷକୁ ମଧ୍ୟ ଅସହାୟ ମହିଳାମାନଙ୍କ ମୁହଁରେ ଟିକିଏ ହସ ଫୁଟାଇ ଯାକ ଜକମରେ ପାଳନ କରିଛନ୍ତି। ଆଜି ଛତ୍ରପୁର ଏନ୍ଏସି କଲ୍ୟାଣ ମଣ୍ଡପ ଠାରେ ଅସହାୟ ମହିଳାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ସେମାନଙ୍କ ନିମନ୍ତେ ପ୍ରୀତି ଭୋଜନ ସହ ମିଷ୍ଟାନ ବଣ୍ଟନ କରିଥିଲେ। ତେବେ ଏଭଳି ଏକ ନିଆରା ଢଙ୍ଗରେ କାର୍ଯ୍ୟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପାରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ଟ୍ରଷ୍ଟ ଉପଦେଷ୍ଟା ପ୍ରଶାନ୍ତ କୁମାର ଶତପଥୀ, ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ପ୍ରଶାନ୍ତ କୁମାର ମହାରଣା, ଟ୍ରଷ୍ଟର ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ସମ୍ପାଦିକା ଝିଲିବାଳା ରାଉତ ଓ ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ସାହୁ ଯୋଗଦେଇ ଜଣ ଅସହାୟ ମହିଳାମାନଙ୍କୁ ନୂତନ ବସ୍ତ୍ର ସହିତ ମିଷ୍ଟାନ ବଣ୍ଟନ କରିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଛତ୍ରପୁର ଓ ଗଞ୍ଜାମ ସହରର ବହୁ ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀ, ବରିଷ୍ଠ ନାଗରିକ ଏବଂ ସମସ୍ତ କାଉନସିଲରମାନଙ୍କୁ ଟ୍ରଷ୍ଟ ପକ୍ଷରୁ ମୋମେଣ୍ଟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।